ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା। ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଥାନା ଇଲାକାର ଗୋପାଳପୁର ଗ୍ରାମରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ମୃତ ଜଣକ ହେଲେ କାଶୀନାଥ ଗୌଡ଼, ବୟସ ଆନୁମାନିକ 70। ସୂଚନା ମୁତାବକ, କାଶୀନାଥ ରାତିରେ ଗରମ ହେବାରୁ ଦାଣ୍ଡ ପିଣ୍ଡାରେ ଶୋଇଥିଲେ। ହେଲେ ବିଳମ୍ବିତ ରାତ୍ରିରେ କେହି ଦୁର୍ବୃତ୍ତ ଆସି ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଛନ୍ତି। ସକାଳୁ ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ଥାନା ଅଧିକାରୀ ଶ୍ରୀ ସୁବଳ ଝଙ୍କାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରି ଯିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଆସ୍କା ପଠାଯାଇଛି। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଜମି ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି କାଶୀନାଥଙ୍କ ସ୍ତ୍ରୀ ଗୋଲାପ ଗୌଡ଼। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସର୍ଭିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ମା, ତମ ନାଁ କ'ଣ?
ଗୋଲାପ।
ଗୋଲାପ କ'ଣ? ଏବେ ଯୋଉ ତମ ସ୍ୱାମୀଙ୍କର ହତ୍ୟା ହେଲା, କ'ଣ ହେଇଥିଲା ପ୍ରକୃତରେ ଘଟଣା କାଲି ରାତିରେ?
ହେଇନି, ଆମେ ଘରେ ଶୋଇଲୁ, ତାଙ୍କେ ଏଇଟା ଗରମ ଲାଗୁଛି ବୋଲି ଶୋଇଲେ। ଆମେ କିଛି ଜାଣିନୁ, କବାଟ ଚପେଇଦେଲୁ, ଶୋଇଲୁ, ଆଉ ଗେଢ଼ା ଦେଇନୁ। ସେଇଠୁ ସେଇ ଯେତେବେଳେ ଇଏ କଲା, ସେତେବେଳେ ଏକା ଗେଢ଼ା ମଡ଼େଇଦେଲା। ସେଇଠୁ ମୁଁ କହିଲି, ଗେଢ଼ା କି କାଢ଼ୁନି, କିଏ ମଡ଼େଇଦେଲା ବୋଲି ମୁଁ ଆକେ ଡାକୁଛି, କାଢ଼ୁନା କାଢ଼ୁନା କାଢ଼ୁ ବେଲା ବେଳକୁ ଚେତା ଅଛି ଯେ କାଢ଼ିବ, ସେ ତ କେତେବେଳେ କରିଦେଇକି ପଳେଇଲାଣି। ଆଉ ଥରେ ବାହାର ଲୋକ, ପଡ଼ିଶା ଲୋକ କହିଲୁ ନା, ସେ ପୁଣି କାଢ଼ିଲା ଆଇକିରି। କାଢ଼ିଲା ବେଲା ଏ ଖୁଡ଼ି ଦଦା ଅଛି କି ରକତ ହେଇକି ଦଦା କିଛି ନାହିଁ ନା। ସେ କହିଲା, ଆମେ କିଛି ଏକା ଜାଣିନୁ। ଯିଏ କରିଛି ସେ ଭଗବାନଙ୍କୁ ଜଣା।
ନା କ'ଣ ମାନେ ଗାଁରେ କାହା ସହିତ ଶତ୍ରୁତା ଥିଲା ତାଙ୍କର?
ଆମେ କାହାର ଏବେ ଶତ୍ରୁ ନାହିଁ କି ଇଏ ନାହିଁ। ଆମେ ପଇରା ଆମେ ଯାଉଛୁ ସିନା, ଆମେ କାହା ଥିଲେ ଇଏ ନାହିଁ।
କ'ଣ ଜମି ବାଡ଼ି ବିବାଦ ଥିଲା ପରା?
ହଁ, ଆଗଟା ଥିଲା।
କ'ଣ ଥିଲା? କ'ଣ ଥିଲା?
ଆଗଟା ଥିଲା।
କ'ଣ ଥିଲା ଆଗତା?
ଇଣ୍ଡିଆ ଜମି ବିଷୟରେ ଇଏ ହେଇକି ଥିଲା। ସେଇଟା ହେଲା କି କିଏ କେଉଁ କଲା ଯେ ଆମେ ଭଗବାନ ଜାଣିନୁ ବାପ।
ତଥାପି ତମେ କାହା ଗୋଟେ ସନ୍ଦେହ କରୁଥିବ, କିଏ ଏମିତି କରିଥିବ, ସନ୍ଦେହ ତ କରୁଥିବ ନା?
ଆମେ ଏଇଟା ସନ୍ଦେହ କରିନୁ, ଜାଣିଲ। ଏଇଟା ତ ତାଙ୍କ ଏଇଟା ଏକା ଶୋଉଥାନ୍ତି ସବୁଦିନ, ଆଉ କେବେ ଶୋଉନାହାନ୍ତି।
ଆଉ ଘରେ କିଏ କିଏ ଥିଲେ?
ଆଁ?
ଘରେ କିଏ କିଏ ଥିଲେ?
ଘରେ ଆମ ଝିଅ ଶୋଇଥିଲା, ବୋଉ ଶୋଇଥିଲା, ମୁଁ ଶୋଇଥିଲି, ଆମେ ତିନି ଲୋକ, ଚାରି ଲୋକ।
ତମ ପୁଅମାନେ କୋଉଠି ରହୁଛନ୍ତି?
ପୁଅ ସୁରତ ଯାଇଛି ହେରି, ବଡ ପୁଅଟା ଥିଲା ଯେ ହିଞ୍ଜଳକୁ ତା ପଳେଇଛି। ଇଏ ନାହାନ୍ତି।
ସବୁ ଆସିଲେଣି ନା?
ସୁରତ ଯାଇଛି ଯେ ଆମେ ଗୋଟେ ଦିନ ରାସ୍ତା ହେଇ ପଳେଇ ଯେ।
ଏ ଘଟଣା ଘଟିଥିବ ରାତି କେତେଟା ପାଖାପାଖି ହବ?
12ଟା ଖଣ୍ଡେ ରାତି ହବ।
ବାହାରେ ସେ ଶୋଇଥିଲେ, ଗରମ ଲାଗୁଛି?
ହଁ, ଗରମ ଲାଗୁଛି ବୋଲି ଏଇଟା ଶୋଇଥିଲି।
ତଥାପି ତମେ ପୋଲିସକୁ କାହା ନାଁ ତ ଦେବାକୁ ପଡିବ ନା, ସନ୍ଦେହ କରୁଥିବ କାହା ଉପରେ ଗାଁର?
ଆମେ କାହା ହାତରେ ଦେଖିନୁ କି ଆମେ ଜାଣିନୁ। ଆମେ ତ ଘରେ ଶୋଇଥିଲୁ, ଆମେ ତ ଏଇଠି ସବୁଦିନ ଶୋଉଛନ୍ତି ବେଲେ ଗରମ ଲାଗୁଛି ବୋଲେ ଶୋଇଲେ ଆଉ।
ଆଉ କେମିତି ତଦନ୍ତ କେମିତି ହବ? ତମେ ଯଦି କିଛି ଜାଣିବନି, ତମେ ତ ସନ୍ଦେହ କାହାକୁ କରିବ ନା? କାହାକୁ ସନ୍ଦେହ କରୁଛ?
ଏମିତି ଆଉ କିଏ
ଆଗରୁ କାଠେ ମାଡ଼ ଗୋଳ ଗୁଡ଼ା ସବୁ ଥିବାର କହିଲେ ହବ ନା।
କାହା ସାଙ୍ଗରେ କାହାକୁ ଡାଉଟ୍ ଅଛି କି, କାହାକୁ କିଏ କରିଥିବ କ'ଣ?
ଆମେ କାହାକୁ ଜାଣିନୁ, କାହା ହାତରେ ଦେଖିନୁ। ସେଇ କିଏ କଲା ଯେ ମୁଁ ଜାଣିନି ଜାଣିଲ।